ମହାରାଷ୍ଟ୍ରର ଆକୋଲାଠାରେ ଡିସେମ୍ବର 24ରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଜାତୀୟ ବକ୍ସିଂ ପ୍ରତିଯୋଗିତା। ଏହି ପ୍ରତିଯୋଗିତାର 14 ବର୍ଷରୁ କମ୍ ବିଭାଗରେ ଭାଗ ନେବା ପାଇଁ ସ୍ଥାନୀୟ ଭୋଳାନାଥ ବିଦ୍ୟାପୀଠର ଆଶିଷ କୁମାର ବେହେରା ଓ 17 ବର୍ଷରୁ କମ୍ ବିଭାଗରେ ଭାଗ ନେବା ପାଇଁ ବି ପ୍ରବୀଣ ରାଓ ମନୋନୀତ ହୋଇଛନ୍ତି। ଏହି ଛାତ୍ର ଦ୍ୱୟଙ୍କ ସଫଳତା କାମନା କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଜେନା, କ୍ରୀଡ଼ା ଶିକ୍ଷକ ନିରଞ୍ଜନ ମିଶ୍ର ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେମାନଙ୍କ ସଫଳତା କାମନା କରାଯିବା ସହ ଛାତ୍ର ଦ୍ୱୟଙ୍କୁ ବିଦ୍ୟାଳୟରେ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ପିଲା କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ଲାଭ କରି ବିଦ୍ୟାଳୟର ଗୌରବ ଅର୍ଜନ କରିଛନ୍ତି। ବିଗତ ଦିନରେ ମୋର ବକ୍ସିଂ ପ୍ରତିଯୋଗିତାରେ ତିନି ଜଣ ପିଲା ଗୋଲ୍ଡ ମେଡ଼ାଲ ପାଇଁ ଜାତୀୟ ସ୍ତରକୁ ଉନ୍ନତି ହେଇ ମହାରାଷ୍ଟ୍ର ଯିବେ ନିଜର ପାରଦର୍ଶିତା ପ୍ରଦର୍ଶନ କରିବାକୁ। ତାପରେ ସେତିକିରେ ସରିନି, ସଫ୍ଟ ବଲର ମଧ୍ୟ ମୋର ପିଲା ଆମ କୁମାର ଶୁଭଙ୍କର ସଫ୍ଟ ବଲରେ ଗୋଲ୍ଡ ମେଡ଼ାଲ ପାଇ ସେ ରାଜସ୍ଥାନ ଖେଳିବା ପାଇଁ ଜାତୀୟ ସ୍ତରକୁ ଉନ୍ନତି ହୋଇଛି। ଏହା ମୋର ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା, ପିଲାଙ୍କର ଉତ୍ତରୋତ୍ତର ଉନ୍ନତି ହେଇ ପୁରୀ ଜିଲ୍ଲାର ନାମକୁ ସର୍ବାଙ୍ଗୀନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ବିଜୟର ପତାକା ଉଡ଼େଇ ଫେରି ଆସନ୍ତୁ ପୁରୀ ମାଟିକି।